ମୋକିମ କଂଗ୍ରେସରୁ ବହିଷ୍କୃତ ପରେ ଏବଂ ବିଜୟ ମହାପାତ୍ର ଲୋକ ଦୂରେଇ ସାରିଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ସାମଲ, ଏମିତି ବହୁତ ପୁରୁଖା ଲୋକ ଏକ ବିକଳ୍ପ ସନ୍ଧାନରେ ଅଛନ୍ତି। ଓଡ଼ିଶାର ଏକ ପ୍ରତିଷ୍ଠିତ ଆଞ୍ଚଳିକ ଦଳ ହେଉଛି ବିଜେଡ଼ି। ତା'ର ଆସନ୍ତାକାଲି ହେଉଛି ପ୍ରତିଷ୍ଠା ଦିବସ। ଯେଉଁ ଦଳ 24 ବର୍ଷ ଓଡ଼ିଶାରେ ଶାସନ କ୍ଷମତାରେ ଥିଲା, ସମସ୍ତ ଦଳକୁ, ବିରୋଧୀ ଦଳମାନଙ୍କୁ ପ୍ରତିହତ କରି ଅପରାଜୟ ଦଳ ଆଜି ପରାଜୟର ଗ୍ଲାନି ଭିତରେ ସଢ଼ୁଛି। ନବୀନବାବୁଙ୍କ ଭଳିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାରେ ଅପ୍ରିୟ ହୋଇ ପଡ଼ିଥିବାରୁ ଦଳ ତୃତୀୟ ସ୍ଥାନକୁ ପଳେଇଯାଇଛି। ମାନେ ଦିନେ ଥିଲା ଯାହା କରନ୍ତିନି, ଯାହା କହୁଥିଲେ ସେ ଦଳ ସେଇଆ ହେଉଥିଲା। ଯେଉଁଠି କେତେବେଳେ ପ୍ୟାରୀ ମହାପାତ୍ର ପରାମର୍ଶଦାତା ଥିଲେ, କେତେବେଳେ ପାଣ୍ଡିଆନ ପରାମର୍ଶଦାତା ଥିଲେ ଏବଂ ଆସନ ଥିଲା ନବୀନଙ୍କର, ଶାସନ ସେମାନେ କରୁଥିଲେ। ଯେଉଁ ଶାସନରେ ସୂର୍ଯ୍ୟ ଉଦୟ ଛଡ଼ା ଅସ୍ତ ନଥିଲା, ସିଏ ଶାସନର ଅସ୍ତ ହେଇଛି। ଏବେ ବିଜେଡ଼ି ଦଳ ଅସ୍ତବ୍ୟସ୍ତ ଭିତରେ ସଂଗଠନ କେମିତି ବଞ୍ଚିବ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ତେଣୁକରି ପ୍ରତିଷ୍ଠା ଦିବସରେ ଯଦି ନବୀନ ବାବୁ ସଭାପତି ରହିପାରନ୍ତି, ଯଦି ବିକଳ୍ପ ନେତୃତ୍ୱ ପାଇଁ ଦଳ ନିଷ୍ପତ୍ତି ନ ନିଏ, ତାହେଲେ ଭବିଷ୍ୟତରେ ଦଳ ପାଇଁ ବିପତ୍ତି ଅଛି। କାରଣ ଆସ୍ତେ ଆସ୍ତେ ସଂଗଠନରେ ଯେଉଁ ଦେଖାଦେଇଛି ବିଦ୍ରୋହ, ସେ ବିଦ୍ରୋହ ଆଗକୁ ପ୍ରସାରିତ ହେବ, ସଂକୁଚିତ ହେବନି। ଯଦି ସୁଜାତା ପାଣ୍ଡିଆନଙ୍କୁ କାଲି ଦାୟିତ୍ୱ ଦିଆଯାଏ ସର୍ବୋଚ୍ଚ ନିଷ୍ପତ୍ତି ନେବା ପାଇଁ, ତାହେଲେ ଯେଉଁମାନେ ପାଣ୍ଡିଆନଙ୍କ ସମର୍ଥକ, ନବୀନଙ୍କର ଅତି ଆନୁଗତ୍ୟ, ସେମାନେ ତାଙ୍କ ସହିତ ରହିବେ। କିନ୍ତୁ ବିଜୁ ଆଦର୍ଶରେ ଅନୁପ୍ରାଣିତ ଯେଉଁମାନେ, ସେମାନେ ବିଜେଡ଼ି ଠାରୁ ଦୂରେଇ ଯିବେ, ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ସଂକଳ୍ପ ନେବେ। କାରଣ ମୋକିମ କଂଗ୍ରେସରୁ ବହିଷ୍କୃତ ପରେ ଏବଂ ବିଜୟ ମହାପାତ୍ର ଲୋକ ଦୂରେଇ ସାରିଛନ୍ତି। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ସାମଲ, ଏମିତି ବହୁତ ପୁରୁଖା ଲୋକ ଏକ ବିକଳ୍ପ ସନ୍ଧାନରେ ଅଛନ୍ତି। ରାଜ୍ୟରେ ଯଦି ବା ବିକଳ୍ପ ଦଳ ପ୍ରତି ଜନସାଧାରଣ ମନ ବଳେଇ ନାହାନ୍ତି, କିନ୍ତୁ ନେତାମାନେ ଆଗେ ଏକାଠି ହେଇ ସବୁ ଅସନ୍ତୁଷ୍ଟ ନେତାମାନେ ଏକ ଗୋଠ କରିବେ, ମଞ୍ଚ କରିବେ, ତାଠି ଏକାଠି ହେବେ। ଏକ ଆଞ୍ଚଳିକ ଦଳ ଯେହେତୁ ବିଜେଡ଼ି ଦୁର୍ବଳ ହେଉଛି, ଏକ ବିକଳ୍ପ ଦଳ ଭାବେ ଆତ୍ମପ୍ରକାଶ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏକ ନୂଆ ରାଜନୀତି ସମୀକରଣ 2026ରେ ଦେଖିବାକୁ ମିଳିବ ବୋଲି ଅଙ୍କକଷା ଆରମ୍ଭ ହୋଇଛି। କିନ୍ତୁ ବିଜେଡ଼ି ଏକ ପୁରାତନ ଆଞ୍ଚଳିକ ଦଳ ହିସାବରେ ଭାରତବର୍ଷରେ କଣ୍ଟିନ୍ୟୁ 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇକି ଯେଉଁ ନୂଆ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାକୁ କିଭଳି ବଜାୟ ରଖିବେ ଏବଂ ଏବେ ଦଳ ପରାଜୟ ହେଲେ ବି ଯାହାର 50 ବିଧାୟକ ଅଛନ୍ତି, ସେ ଦଳ ଗୋଟେ ଛୋଟିଆ ଦଳ ନୁହଁ। କିନ୍ତୁ ଯଦି ନୂଆ ନେତୃତ୍ୱ, ନୂଆ ବିକଳ୍ପ ନ ବାଛେ, ତାହେଲେ ଦଳ ପାଇଁ ଏକ ସଙ୍କଟମୟ ପରିସ୍ଥିତି ହେବ। ମୁଁ ଭାବୁଛି ସୁଜାତାକୁ ଦେଲେ ଦଳ ବିଭାଜନ ଆଡ଼ିକି ଯିବ। ଯଦି ତାଙ୍କ ଦଳ ପୁରୁଖା ଆଉ ଦଳ ଭିତରୁ ଯେଉଁମାନେ ବିଧାୟକ ଅଛନ୍ତି କାହାକୁ ନେତୃତ୍ୱ ଦେବେ, ତାହେଲେ ଦଳ ବିକଳ୍ପ ହେବେ। ଗୋଟେ ବବି ଦାସ ନେତୃତ୍ୱ ନେଇପାରନ୍ତି, କାର୍ଯ୍ୟକାରୀ ସଭାପତି ହେଇପାରନ୍ତି ଏବଂ ସର୍ବୋଚ୍ଚ କର୍ତ୍ତା ହିସାବରେ ସୁଜାତା ଆତ୍ମପ୍ରକାଶ କରିପାରନ୍ତି। ଏବଂ ରାଜ୍ୟସଭା ଯେଉଁ ଏପ୍ରିଲ ପୂର୍ବରୁ ଖାଲି ହେବ, ସୁଜାତା ସେଠି ଯିଏ ହେବ ସଭାପତି ବା କାର୍ଯ୍ୟକାରୀ ସଭାପତି, ତାକୁ ରାଜ୍ୟସଭାକୁ ପଠେଇ, ଯଦି ସୁଜାତା ହେବେ ତାହେଲେ ସେ ରାଜ୍ୟସଭାକୁ ଯିବେ। ପାଣ୍ଡିଆନ ପଛରେ ଥାଇକି ଗୋଟି ଚଳାଇବେ। ପାଣ୍ଡିଆନ ମୂଳରୁ କୁହାହେଇଛି, ପାଣ୍ଡିଆନ ଯେଉଁ ନେଇଥିଲେ ସନ୍ନ୍ୟାସ, ତା ଉପରେ କାହାର ନଥିଲା ବିଶ୍ୱାସ, ତା ପ୍ରକୃତରେ ପ୍ରତିଷ୍ଠା ଥିଲା। ସେ ନାଁକୁ ମାତ୍ର ସାମୟିକ ଭାବରେ ବିଜେପି ଆସିଲା ପରେ ଆଶଙ୍କା ରକ୍ଷା କରି ସନ୍ନ୍ୟାସ ନେଇଥିଲେ। ସେ ସନ୍ନ୍ୟାସ ପ୍ରକାର ବିଶ୍ୱାସ ନଥିଲା। ସବୁ ଦଳର ପୁନର୍ବିନ୍ୟାସ ପାଇଁ ସିଏ ଯେଉଁ ପଶାପାଲି ତିଆରୁଛନ୍ତି, ସେଇଥିରେ କାର୍ଯ୍ୟକାରୀ ହେଉଛି ବିଜେଡ଼ି। ନବୀନ ବାବୁ ଏବେ ବି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, କିନ୍ତୁ ନବୀନ ବାବୁଙ୍କର ଯେହେତୁ ବୟସ ଦୃଷ୍ଟିରୁ ଏବଂ ବୟସ ଦୃଷ୍ଟିରୁ ଆସ୍ତେ ଆସ୍ତେ କମି କମି ଆସୁଛି, ତେଣୁ ତାଙ୍କର ବୟସ ଦୃଷ୍ଟିରୁ, ଚଏସ୍ ଦୃଷ୍ଟିରୁ ଯଦି କମୁଛି, କାରଣ ଯଦି ଲୋକଙ୍କ ପାଖକୁ ଦଳ ନ ଯିବ, ତାହେଲେ ଲୋକ କାହିଁକି ଦଳକୁ ଆସିବେ? ତେଣୁକରି ବୋଧହୁଏ ନବୀନ ବାବୁ ସହିତ କହିଲେ ନବୀନ ନିର୍ମାଣକୁ ଆସ, ଯାହାର ଅଛି ମୋ ଉପରେ ବିଶ୍ୱାସ, ନବୀନ ନିର୍ମାଣ ସବୁ ଗୁଡ଼ିଏ ଲୋକ ଏବେ ଦୌଡ଼ ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦଳ ଗାଁରେ ନ ପହଞ୍ଚିବ, ଲୋକଙ୍କୁ ସଂଗଠିତ ନ କରିବ ଏବଂ ଶାସନ ବ୍ୟବସ୍ଥାରେ ତ୍ରୁଟିକୁ ଦୃଷ୍ଟିକୁ ନ ଆଣିବ ଏବଂ ଲଢ଼େଇ କରି ଲୋକଙ୍କ ଅଧିକାରୀ ଆଗକୁ ନ ଯିବ, ତାହେଲେ ଦଳ ଆଉ ବିକଳ୍ପ ହେଇକି ରହିବନି, ଆଉ ଏକ ନୂଆ ବିକଳ୍ପ ଜନ୍ମ ନେବ। ତେଣୁ ବିଜେଡ଼ିର ଆତ୍ମଚିନ୍ତନ କାଲିଠୁ ଆରମ୍ଭ ହେବା ଦରକାର। ଯଦି ନୂଆ ବିକଳ୍ପ ନ ଖୋଜିବ, ତାହେଲେ ଦଳର ନାଁ ଥିବ, ଦଳ ସଂଗଠନ ଦୁର୍ବଳ ହେବ, ଆଉ ଏକ ରାଜ୍ୟରେ ବିକଳ୍ପ ରାଜନୈତିକ ଦଳ ଜନ୍ମ ନେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।